ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Heart of Swara. ଜୟ ଜଗନ୍ନାଥ କହିଦିଅ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟୋନ୍ ଏମିତି ଶୁଭାଯାଉଛି। କହିଥିଲା ସାଙ୍ଗମାନଙ୍କୁ, ସାଙ୍ଗମାନେ ସକାଳୁ ସକାଳୁ କ'ଣ କରୁଛନ୍ତି? କ'ଣ ଖାଇସାରିଲେଣି ପଚାରିଲ। ତ ସାଙ୍ଗମାନେ, ସକାଳ ସକାଳୁ ଆପଣମାନେ କ'ଣ ସବୁ ବ୍ରେକଫାଷ୍ଟ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବାକୁ ଯାଉଛି। କଖାରୁ ଅଛି ଆମ ଘରେ, ଆଉ କିଛି ନାହିଁ। ଭାବୁଥିଲି କ'ଣ ବନେଇବି ଆମ ପାଇଁ ଖାଇବାକୁ, କ'ଣ ବନେଇବି। ତ ଭାବୁଛି କଖାରୁରେ ଟିକେ ଚୁଡ଼ା ଉପମା ବନେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କଖାରୁରେ କେମିତି ଚୁଡ଼ା ଉପମା ବନଉଛି। ଆଉ ବହୁତ ଥଣ୍ଡା ବହୁତ ଜୋର ହେଇଛି। ମେଡ଼ିସିନ ଖାଇଥିଲି, ତଥାପି ଭଲ ହେଇନି। ଆଉ ମେଡ଼ିସିନ ଖାଇଲେ ଦେଖିବା କ'ଣ ହେଉଛି, ନହେଲେ ହସ୍ପିଟାଲ ଯିବା। କ'ଣ ହେଉଛି ଦେଖନ୍ତୁ ଏଇଠି ଭାଇଆଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଖାରୁରେ ଚୁଡ଼ା ଉପମା। ମାନେ ଚୁଡ଼ା ଉପମା ପ୍ରିପେୟାର କରିବା। ଆ ଭିତରେ ଆମର ଅଛି ସବୁ ଜିନିଷ, ମୁଁ କାଢ଼ୁଛି। ଏଇଠି କଖାରୁ ନେଇ ଆସିବା। ଏ ଧନ ମୋର, ଧନ ଧନ ସବୁ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା ମୋ ଧନ। ପନିକି ନେଇ ଆସିବା। ଏବେ ବନ୍ଦ କରିଦେବା, ନହେଲେ ମୋ ମା ସବୁ ଫୋପଡ଼ା ଫୋପଡ଼ି କରିଦେବ। ତ ଏବେ ମୁଁ କଖାରୁ କାଢ଼ିକି ନେଇ ଆସିଲାଣି। ମୁଁ କଖାରୁ କାଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, କଖାରୁ ମୁଁ ବହୁତ ଚେଷ୍ଟା କରି ଫଡ଼ା କରିଦେଇଛି। ଏବେ ଯାଉଛି କାଟିଦେବି। କଖାରୁଟା ଫଡ଼ା କଲେ ସଢ଼ି ଯାଇଥାନ୍ତା। ତ ଏବେ ଆ ଭିତରଟା ଏମିତି କାଟିଦେବା ସାଇଜ୍ରେ। ଭଲ କଖାରୁଟା ଟିକେ ଚୋପା ଛଡ଼େଇଦେବା, ବେଶୀ ନାହିଁ, ଜଷ୍ଟ ଟିକେ ଟିକେ ଛଡ଼େଇଦେବେ, ନହେଲେ କଖାରୁ ଭାଜିଲା ବେଳେ ପୁରା ଇଏ ନରମ ହେଇଯିବ। ଆପଣମାନେ କଖାରୁ ପକୁଡ଼ି ଖାଇଛନ୍ତି କି? ଆପଣମାନେ ଯଦି ନ ଖାଇଥିବେ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଖାରୁ ପକୁଡ଼ି ଆମ ମମି ବହୁତ ବଢ଼ିଆ ବନାନ୍ତି। କଖାରୁରେ ପକୁଡ଼ି, ଭଣ୍ଡାରେ ପକୁଡ଼ି ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଏତିକି ଦେଖନ୍ତୁ, ମୁଁ ଟିକେ ଟିକେ କାଟି ଦେଇଛି। ମୁଁ ତ ପରିବା ଭଲସେ କାଟିପାରେନି, ମମି କାଟନ୍ତି। ତ ଯେହେତୁ ମମି ନାହାନ୍ତି, ଆଜି ପରିବାଟା ମୁଁ କାଟୁଛି। ଆଉ ଦେଖନ୍ତୁ, ପୁରା ଏମିତି ପତଲା ପତଲା କରିଛି। ତାପରେ ପୁଣି ଆହୁରି ଏମିତି ପତଲା କାଟିବି। ଦେଖନ୍ତୁ କେତେ ପତଲା ପତଲା କାଟିଛି। ତ ଏମିତି ମୁଁ ସବୁ କାଟି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କଖାରୁ କାଟି ସାରିଲାଣି। ଏତିକି କଖାରୁ ନେଇଛି। ତ ତାପରେ ମୁଁ ଆଉ ଗୋଟେ ବଡ଼ ପିଆଜ ନେଇଛି, ଏ ପିଆଜଟା କାଟିଦେବି। ଆଉ 4-5ଟା ରସୁଣ ଟିକ୍ ଟିକ୍ କରି କାଟିକି ନେବି। ଦେଖନ୍ତୁ ସାଙ୍ଗମାନେ, ମୋ ସାମଗ୍ରୀ ଯୋଗାଡ଼ ହେଇଗଲାଣି। ଏପଟେ କଡ଼େଇ ବସେଇଥିଲି, ଏପଟେ ଫୁଟଣ, ଭୃସଙ୍ଗ ପତ୍ର, ରସୁଣ ଛେଚା, ଗୋଟା ପିଆଜ କାଟିଛି, ଆଉ ଏପଟେ କଖାରୁ। ତ ଚାଲନ୍ତୁ, କଖାରୁକୁ ମୁଁ ଧୋଇ ଦେଇକି ଭଲସେ ଆଣିଛି, ଟିକେ ପାଣି ନାହିଁ ତା ଦେହରେ। ତ ଭଲସେ ଏବେ ଷ୍ଟାର୍ଟ କରିବା ଆମର ରେସିପି। କାଇଁ ଧନ ଚିଲଉଛୁ? ତ ଦେଖନ୍ତୁ ସାଙ୍ଗମାନେ, ମୋର କଡ଼େଇ ତାତିଗଲାଣି। ଏବେ ଟିକେ ଷ୍ଟାର୍ଟ କରିବା, ତେଲ ପକେଇଦେବା। ତ ସାଙ୍ଗମାନେ, କରେଇ ତାତିଗଲାଣି। ଯେହେତୁ ଆମର ରିଫାଇନ୍ ତେଲ ନାହିଁ, ସେଥିପାଇଁ ମୁଁ ସୋରିଷ ତେଲ ଟିକେ ୟୁଜ୍ କରୁଛି। ରିଫାଇନ୍ ତେଲଟା ସରିଯାଇଛି, ତ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣମାନେ ଯାହା ବି ଆପଣଙ୍କ ମନ, ଆପଣ ୟୁଜ୍ କରିପାରିବେ। ଆସିଲାଣି। ମୁଁ 2ଟା ଲଙ୍କା ରଖିଛି, ଶୁଖିଲା ଲଙ୍କା ଛିଡ଼େଇକି ପକେଇଦେବି। ଲଙ୍କା ବି ଟିକେ ସବୁବେଳେ ଆପଣମାନେ ହୁସିଆରି ପକାଉଥିବେ, ଛିଟକି ପାରେ। ତ ତା ଦେହରେ ଏବେ ଫୁଟଣ ପକେଇଦେବି। ଫୁଟଣ ବି ଛିଟକିବ, ଦୂରେଇକି ରହିବେ ସବୁବେଳେ। ମାମା, ମୋ ତଣ୍ଟି ପଡ଼ିଯାଇ ସାଙ୍ଗମାନଙ୍କୁ ଶୁଭା ଯାଉନଥିବ ତ ମୋବାଇଲ ଉଠେଇ ଜୋରେ ଫୁଟୁଛି। ତମେ ବହୁତ ଜୋରେ ପାଟି କରୁଛ, ବୁଝିଲ? ଫୁଟଣ ଫୁଟିଗଲାଣି। ମାମା, ତେଲ ଛିଟକୁଛି। ଭୃସଙ୍ଗ ପତ୍ର ପକେଇଦେବା। ତ ଏବେ ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ବି ପକେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ରସୁଣ ପକେଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଭଜା ବାଦାମ ବି ରଖିଛି ଏଥିରେ ପକେଇବା ପାଇଁ। ଏବେ ପିଆଜ ଟିକେ ଅଧା ଭଜା ହେଇଗଲାଣି, ଏଥିରେ ଆମେ ରସୁଣ ଆଡ଼୍ କରିଦେବା। ତ ରସୁଣ ପକେଇଦେଲି।
ମୋ ଝିଅ ମୋ ପାଖକୁ ଆସିଗଲାଣି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରୁନି ଭଲ। ତ ସାଙ୍ଗମାନେ, ଆମ ପାଖରେ ଟମାଟର ନାହିଁ, ସେଥିପାଇଁ ମୁଁ କିଛି ଟମାଟୋ ସସ୍ ଆଡ଼୍ କରିଦେଉଛି ଏଥିରେ। ଉପରେ ତ ପକେଇକି ଖାଇବା, ଟିକେ ଏଥିରେ ପକେଇଲେ ଉପମାର ଟେଷ୍ଟଟା ବହୁତ ଭଲ ଆସିବ। ତ ଏବେ ଏଥିରେ ଆଉ ଟିକେ ସେଜୱାନ୍ ଚଟଣି ଟିକେ ଆଡ଼୍ କରିବା। ଦେଖନ୍ତୁ, ମୁଁ ସେଜୱାନ୍ ଚଟଣି ନେଇଛି। କ'ଣ ନାଇଁ ନାଇଁ। ଏ ଭଗବାନ, ତୋ ଚକରରେ ସବୁ ହେଲା। ଯା, କ'ଣ କଲୁ ଦେଖିଲୁ, କ'ଣ କରିବି? ତ ଦେଖନ୍ତୁ ସାଙ୍ଗମାନେ, ଏ ଚକରରେ, ରୋଷେଇ ଚକରରେ ମୋର କ୍ଷୀର ସବୁ ଉତୁରିଗଲା। ଆଡ଼େ ଝିଅ ହଇରାଣ କରୁଛି, ଆଡ଼େ ରୋଷେଇ, ମୁଁ କ'ଣ କରିବି? ଦେଖନ୍ତୁ ସାଙ୍ଗମାନେ, କେତେ କ୍ଷୀର ଉତୁରିଗଲା ସବୁ। କାହିଁ ଏମିତି ଧରିକି ସବୁବେଳେ ମୋତେ ଏମିତି କରୁଛି। ଆଡ଼େ ରୋଷେଇ କରିବି ନା ତାକୁ ଧରିକି ଏଠି କ'ଣ କରୁଛି? କ୍ଷୀର ସବୁ ଯାକ ଉତୁରିଗଲା। କାନ୍ଦେ ନା, କ୍ଷୀର ସବୁ ଉତୁରିଗଲା ମୋର, ଆଡ଼େ ଇଏ ପଡ଼ିଗଲା। ଏମିତି କରୁଛି ମୋତେ ସବୁବେଳେ। ଏଥିରେ ଟୋଟାଲି ବି ପାଣି ଦେବେ ନାହିଁ, ନହେଲେ ପୁଣି ଆମର ଚୁଡ଼ା ପକାଇଲା ବେଳେ ଅସୁବିଧା ହେବ। ସେମିତି ସିଝେଇ ଦେବେ। ସିଝିଗଲା ପରେ ଆମେ ଚୁଡ଼ା ଆଡ଼୍ କରିବା। କେମିତି କାନ୍ଦୁଛି ଦେଖ, ସମସ୍ତେ ଦେଖ, କେମିତି କାନ୍ଦୁଛି ଦେଖ। ଥଣ୍ଡାରେ ସୁଡ଼ୁ ସୁଡ଼ୁ ହେଉଛି, ଇଆଡ଼େ କାନ୍ଦ। ଗରମ ଲାଗୁଛି ଯେ ଲାଇନ୍ ନାହିଁ, ଜୀବନ ଛାଡ଼ିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ସମସ୍ତେ। ତ ସାଙ୍ଗମାନେ, ମୁଁ ଏବେ ଚୁଡ଼ା ପକାଇ ସାରିଲିଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଚୁଡ଼ା ପକାଇଲା ବେଳେ ଦେଖାଇ ପାରିଲି ନାହିଁ, ଫୋନ୍ରେ ଚାର୍ଜ ନଥିଲା, ଟିକେ ଚାର୍ଜ ବସାଇ ନେଇଯାଇଥିଲି। ତ ଚୁଡ଼ା ପକାଇକି ଟିକେ, ମାନେ ଖାଲି ମୁଁ ଚୁଡ଼ା ବତୁରେନି, ସେମିତି ପକାଇଲି। ଟିକେ ଟିକେ ପାଣି ଛିଞ୍ଚି ଦେଉଛି। ପତଳା ଚୁଡ଼ା, ସେଥିପାଇଁ ମୁଁ ଚୁଡ଼ା ଧୋଇ ନାହିଁ, ଡାଇରେକ୍ଟ ଚୁଡ଼ା ପକାଇଛି। ଆଉ ଟିକେ ପାଣି ଏମିତି ଛିଞ୍ଚି ଦେଇକି ଗୋଳଉଛି। ତା ଉପରେ ଆମେ ଟିକେ ଚାଟ୍ ମସଲା ଛିଞ୍ଚି ଦେବା, ଆଉ ଟିକେ ଗରମ ମସଲା, ଟିକେ ଜିରା ଗୁଣ୍ଡ ପକାଇକି ଖାଇବା। ତ ଏବେ ଆମର ଚୁଡ଼ା ଉପମା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ଟେଷ୍ଟ ବି ତା'ର ମସ୍ତ ଥିବ ମୋତେ ଲାଗୁଛି। ବାବାଙ୍କୁ ଦେବା, ବାବା ଖାଇକି କହିବେ କେମିତି କ'ଣ ଲାଗୁଛି। ତ ଫାଇନାଲ୍ ମୋର ଚୁଡ଼ା ସନ୍ତୁଳା ରେଡ଼ି, କଖାରୁ ଚୁଡ଼ା ସନ୍ତୁଳା। ତ ଯେଉଁମାନେ ଚୁଡ଼ା ଖାଇବାକୁ ପସନ୍ଦ କରନ୍ତିନି, ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଝିଅ ପାଇଁ କାଢ଼ି ଦେଇଛି, ଆମର ରାଗ ପକେଇଛି, ତାର ରାଗ ପକେଇନି। ତ ବାବା ଆସନ୍ତୁ, ପୂଜା କରିବାକୁ ଯାଇଛନ୍ତି, ଆସିଲେ ବାବାଙ୍କୁ ଦେବା, କହିବେ କେମିତି। ଆଉ ବାଦାମ ମୁଁ ପକେଇ ଦେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଦେଖନ୍ତୁ, ବାଦାମ ମୁଁ ପକେଇ ଦେଇଥିଲି।
ମାମା, କେମିତି ଲାଗୁଛି? ମୋ ଗୁନୁ ଖାଉଛି ଆଉ ବାବା ଖାଉଛନ୍ତି ସେପଟେ। ଗୁନୁ, କ'ଣ ଖାଉଛ? କେମିତି ଲାଗୁଛି? ସେ ଏ ହାତରେ ଦେଖ, ଏ ହାତରେ ଦେଖ, କେମିତି ଲାଗୁଛି ମାମା? କେମିତି ଲାଗୁଛି? ୟମ୍ମି ଲାଗୁଛି।
ଟେଷ୍ଟି ଟେଷ୍ଟି ହେଇଗଲା ଖାଇବାଟା। ତ ଆପଣମାନେ ଦେଖିଲେ ରେସିପିଟା କ'ଣ କେମିତି କଲି। ତ ଆପଣମାନେ ଟ୍ରାଏ କରନ୍ତୁ, ମୋତେ ବି କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।